ଢେଙ୍କାନାଳରେ ନାରୀଶକ୍ତି ବନ୍ଦନ ଅଧିନିୟମ ସମର୍ଥନରେ ବିଶାଳ ମହିଳା ଶୋଭାଯାତ୍ରା। ଆଜି ଢେଙ୍କାନାଳ ସହରରେ ନାରୀଶକ୍ତି ବନ୍ଦନ ଅଧିନିୟମ ସମର୍ଥନରେ ଏକ ବିରାଟ ମହିଳା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପ୍ରାୟ 5000ରୁ ଅଧିକ ମହିଳା ଏହି ଶୋଭାଯାତ୍ରାରେ ଉତ୍ସାହଭରା ଭାବେ ସାମିଲ ହୋଇ ନାରୀ ଶକ୍ତିଙ୍କ ଏକତା ଓ ସଚେତନତାର ଦୃଢ଼ ପରିଚୟ ଦେଇଥିଲେ। ସ୍ଥାନୀୟ ବାଜିଚୌକଠାରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗତି କରିଥିଲା। ଶୋଭାଯାତ୍ରା ସମୟରେ ମହିଳାମାନଙ୍କ ମଧ୍ୟରେ ଅପାର ଉତ୍ସାହ ଓ ଆଶା ଦେଖିବାକୁ ମିଳିଥିଲା। 33% ସଂରକ୍ଷଣ ନାରୀଙ୍କ ଅଧିକାର ଭଳି ସ୍ଲୋଗାନ ଦେଇ ସେମାନେ ନାରୀଙ୍କ ଅଧିକାର ଓ ସମ୍ମାନ ପାଇଁ ନିଜ ସ୍ୱର ଉଚ୍ଚାରିତ କରିଥିଲେ। ନାରୀଶକ୍ତି ବନ୍ଦନ ଅଧିନିୟମ ମାଧ୍ୟମରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। ଏହା ନାରୀ ସଶକ୍ତିକରଣ ଦିଗରେ ଏକ ଦୃଢ଼ ଅଗ୍ରଗତି ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ଏହି ଶୋଭାଯାତ୍ରାରେ ଖାଦ୍ୟ ଓ ଖାଉଟି ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ କାମାକ୍ଷାନଗର, ହିନ୍ଦୋଳ ଓ ପରଜଙ୍ଗର ବିଧାୟକମାନେ ଓ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଆସନ୍ତା 16ରୁ 18 ତାରିଖ ମଧ୍ୟରେ ସଂସଦରେ ଏହି ଅଧିନିୟମ ପାରିତ ହେବାକୁ ଥିବା ସମ୍ଭାବନା ଥିବାବେଳେ ଏହା ପାଇଁ ସମସ୍ତଙ୍କ ଜନସମର୍ଥନ ଅତି ଆବଶ୍ୟକ ବୋଲି ଆହ୍ୱାନ ଜଣାଯାଇଥିଲା। ଶେଷରେ ସମସ୍ତେ ଏକ ସ୍ୱରରେ ନାରୀଙ୍କ ସମ୍ମାନ ଓ ଅଧିକାର ପାଇଁ ଆଗକୁ ଆସିବାକୁ ସଂକଳ୍ପ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ଆଜି ଏକ ଐତିହାସିକ ଦିନ। କାହିଁକି ନାରୀ ବନ୍ଦନ ଏ କଥାବାର୍ତ୍ତା କେହି କେବେ କରିନଥିଲେ। ନାରୀମାନଙ୍କୁ ବନ୍ଦନା କରାଯିବ, ଏ ପ୍ରକାର କଥାବାର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ଆରମ୍ଭ କରିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ। 33% ରିଜର୍ଭେସନ୍ ସେ ପାଇବାର ହକ୍ ଅଛି। ଏ କଥା ସବୁବେଳେ ବଡ଼ ନେତାମାନେ କହି ଆସିଛନ୍ତି, କିନ୍ତୁ କେହି କେବେ କରିକି ଦେଖେଇ ନାହାନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କରିକି ଦେଖେଇବେ। ସେ ଅଲରେଡ଼ି ଡିସାଇଡ଼ ହେଇଯାଇଛି। ପାର୍ଲାମେଣ୍ଟର ସେସନ୍ 16, 17, 18 ଇଏ ବିଲ୍ ପାସ୍ ହେବ। ତେଣୁ ସାରା ଭାରତବର୍ଷରେ ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଯାଇଛି ଏବଂ ଏ କଥାରେ ସବୁ ମହିଳା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଜଣେ ଐତିହାସିକ ପୁରୁଷ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ତ ତେଣୁ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ମିଳିବ। ମୁଁ ମଧ୍ୟ ବହୁତ ଉତ୍ସାହିତ। ଆଜି ବହୁତ ଭାଇ ଭଉଣୀମାନେ ଢେଙ୍କାନାଳରେ ଆସି ଏକ ବିଶାଳ ରାଲି କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମହିଳାମାନେ ଆଗକୁ ଗଲେ ଦେଶ ନିଶ୍ଚୟ ଉନ୍ନତି କରିବ। କାହିଁକି ନା ବର୍ତ୍ତମାନ ମହିଳାମାନେ ସବୁଠୁ ଆଗରେ। ମହିଳାମାନେ ଅବିକା ଡିଫେନ୍ସ କ୍ଷେତ୍ରରେ କାମ କରୁଛନ୍ତି। ମହିଳାମାନେ ସବୁ କ୍ଷେତ୍ରରେ, ସମାଜର ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ କାମ କରିବା ଆରମ୍ଭ କରିଛନ୍ତି। କେବଳ ବାକି ଥିଲା ବିଧାନସଭା ଏବଂ ପାର୍ଲାମେଣ୍ଟରେ 33%ର ରିଜର୍ଭେସନ୍, ତାକୁ ମଧ୍ୟ ଏବେ କରିଦିଆଗଲା। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଭାଗିଦାରୀ ରହିବେ, ଦେଶ ଆଗକୁ ବଢ଼ିବ।
ଦେଖନ୍ତୁ, ଆମର ନାରୀ ଶକ୍ତି ବନ୍ଦନ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଥିଲା, ପଦଯାତ୍ରା ବାଜିଚୌକଠୁ ଆରମ୍ଭ କରିକି ଆମର ଜିଲ୍ଲାପାଳଙ୍କ ଅଫିସ କତିରେ ସମାପ୍ତ ହେଇଛି। ଇଏ ମହିଳାମାନଙ୍କୁ ନେଇକି ଯେଉଁ 33% ଲାଗୁ ହେଇଛି, ସଂରକ୍ଷଣ ହେଇଛି, ସେଥିପାଇଁ ଆଜି ଏ ପଦଯାତ୍ରା ହେଇଥିଲା। ଆପଣମାନେ ଜାଣିଥିବେ, ଆମର ପାର୍ଲାମେଣ୍ଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 50% ଲାଗୁ କରିବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ସେଥିପାଇଁ ମହିଳାମାନଙ୍କ ପାଇଁ ଇଏ ସଂରକ୍ଷଣ ହେଇଛି। ବିଧାନସଭା ସିଟ୍ ବଢ଼ୁଛି ଆଗକୁ, ଆମର ଲୋକସଭା ସିଟ୍ ବି ବଢ଼ୁଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ମହିଳାମାନଙ୍କ ପାଇଁ। ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁ ସଂଖ୍ୟାରେ ଆମର ଭଉଣୀମାନେ, ମା ମାନେ ଯୋଗ ଦେଇଥିଲେ। କାହିଁକିନା ମୁଁ ତାଙ୍କୁ ଯେତେବେଳେ ବି ଯେଉଁଠି ଖୋଜିଛି, ମୋ ମା ଭଉଣୀଙ୍କର ମୋର ସୁବିଧା ମୁଁ ପାଇଛି। ସେଥିପାଇଁ ଆଜି ଏଇ ଯେଉଁ ପଦଯାତ୍ରା ବହୁତ ସଂଖ୍ୟାରେ ସାମିଲ ହେଇଥିଲେ। ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପାଇଁ ଆଜି ଗୋଟେ ଐତିହାସିକ ଦିନ ଆସୁଛି। 16, 17, 18 ସାରା ରାଜ୍ୟରେ ଏବଂ ସାରା ଭାରତ ବର୍ଷରେ ମହିଳାମାନଙ୍କ ପାଇଁ 33%ର ଯୋଉ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଆମେଣ୍ଡମେଣ୍ଟ ଆଣୁଛନ୍ତି, ତାକୁ ନାରୀ ସମାଜ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ଆଜି ସମସ୍ତେ ସେଇଥିପାଇଁ ଗୋଟେ ଆମେ ଅଭିଯାନ କରିଛୁ ଯେ ସବୁ ମା ମାନେ, ଭଉଣୀମାନେ ଏବଂ ଯେକୌଣସି ସରକାରୀ ବେସରକାରୀ ହୁଅନ୍ତୁ ପଛେ, ସମସ୍ତେ ସାମିଲ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଉତ୍ସାହିତ କରନ୍ତୁ।
ନାରୀ ଶକ୍ତି ଉପରେ ଯେହେତୁ ଜନସଂଖ୍ୟାର 50% ହେଉଛନ୍ତି ମହିଳା, 33% ଯେତେବେଳେ ସମ୍ବିଧାନରେ ସେମାନଙ୍କର ସ୍ଥାନ ମିଳିବ, ବିଭିନ୍ନ ପାର୍ଲାମେଣ୍ଟର ହଉ, ବିଧାନସଭାରେ ହଉ, 33% ମହିଳାମାନେ ଆସିଲେ ସମାଜର ଗଠନ, ବିକାଶମୂଳକ ଗଠନରେ ବହୁତ ସହାୟକ ହେବ।
ଆଜି ମୋଦି ସରକାରରେ ବହୁ ଦିନର ଆଶା ଆଜି ପୂରଣ ହେଇଛି। ମୋଦିଜୀ ସ୍ୱପ୍ନ ଦେଖିଥିଲେ ଭାରତୀୟ ଜନତା ପାର୍ଟିରେ ବା ସାରା ବିଶ୍ୱରେ ମହିଳା କେମିତି ଅଗ୍ରାଧିକାର ରହିବ, ମହିଳା ବିଶ୍ୱରେ କେମିତି ନାଁ କମାଇବ, ଆଉ ମହିଳା ସଂରକ୍ଷଣ ଆଜି 33% ଲାଗୁ ହେଇଛି ଏବଂ ବହୁ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ତେଣୁ ଆଜି ପୁରା ବିଶ୍ୱରେ, ପୁରା ରାଜ୍ୟରେ ଆଜି ଏଇଭଳି ମାହୋଲ ସୃଷ୍ଟି ହେଇଛି। ରାଲି ହଉଛି, ସ୍କୁଟି, ବାଇକ୍ ଏମିତି ବି ରାଲି ଚାଲିଛି। ତେଣୁ ମହିଳାମାନେ ଆଗକୁ ଶାସନ ବ୍ୟବସ୍ଥାରେ ରହିବେ। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ନରେନ୍ଦ୍ର ମାନେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମାନେ ବୁଥ ପର୍ଯ୍ୟନ୍ତ, ଆମେ ପଞ୍ଚାୟତ ଏବଂ ଲୋକସଭା ଯାଏ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଧନ୍ୟବାଦ ଦଉଛି ମୋଦିଜୀ, କାହିଁକି ନା ବହୁତ ଦିନର ଆଶା ଆକାଂକ୍ଷା, ସେ ମୋଦି ଯାହା କହିଛନ୍ତି ତାହା ପ୍ରମାଣିତ କରିଛନ୍ତି। ତେଣୁ 1996 ମସିହାରେ ଆରକ୍ଷଣ ବିଲ୍ ପ୍ରଥମେ ସଂସଦରେ ପ୍ରସ୍ତୁତ ହେଲା, କିନ୍ତୁ ଲୋକସଭା ବିଘଟିତ ହୋଇ ବିଲ୍ ଲାଗୁ ହେଲା। ଏବେ ଆଜି ସେଇଟା ଲାଗୁ ହେଇଛି। ତେଣୁ ଆମେ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିର ଯୋଉ ମୁଖ୍ୟ ଆଧାର ଉପରେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ଯିଏକି ଅହରହ ଦେଶ ପାଇଁ କାମ କରି ଆସିଛନ୍ତି, କେମିତି ମହିଳାଟେ ସ୍ୱଚ୍ଛ ଭାରତରେ, ପ୍ରଥମରେ ଲାଲକିଲ୍ଲାରେ ସେ ଅଭିଭାଷଣରେ କହିଥିଲେ ଯେ ପ୍ରଥମେ ମହିଳାକୁ ମୁଁ କଣ ଦେବି ନା ସ୍ୱଚ୍ଛ ଭାରତରେ ତାଙ୍କୁ ଲାଟ୍ରିନ୍ ଦେଇ ଶୁଭାରମ୍ଭ କରିଥିଲେ ଏବଂ ଆଜି 33% ସଂରକ୍ଷଣ କରି ଶୁଭାରମ୍ଭର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ତେଣୁ ବହୁତ ବହୁତ ମୋର ଗଭୀରତମ ଅନ୍ତରରୁ ମୁଁ ଧନ୍ୟବାଦ ଜଣାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସେ ଏମିତି ଅନେକ ବର୍ଷ ଆମ ସହିତ ଶାସନ ବ୍ୟବସ୍ଥାରେ ରୁହନ୍ତୁ ଓ ଆମକୁ ପାଇଁ, ମହିଳାମାନଙ୍କ ପାଇଁ କରିଥିବା ସବୁ ପ୍ରକାର ଯୋଜନା ପ୍ରତି କୋଣ ଅନୁକୋଣରେ ଗରିବମାନଙ୍କ ପାଖରେ ପହଞ୍ଚୁ, ଏଇଟା ଆମର ଶପଥ। ଆଉ ଆମେ ଆମ ପାଇଁ ଦେଇଥିବା ଦାୟିତ୍ୱକୁ ଆମେ ବହୁତ ଭଲ ଭାବରେ ନିଭେଇବୁ, କାହିଁକି ନା ନରେନ୍ଦ୍ର ମୋଦି ଯୋଉ ପ୍ରୟାସ, ଯୋଉ କଷ୍ଟ କରି ଆମ ପାଖରେ ଏସବୁ ପହଞ୍ଚେଇଛନ୍ତି, ଆମେ ତାକୁ ସାକାର କରିବୁ। ଆଉ ପ୍ରତି ଘରେ ଘରେ, ପ୍ରତି ପଞ୍ଚାୟତରେ କେମିତି ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ ଆଗକୁ ବଢିବେ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଧନ୍ୟବାଦ ମୋଦିଜୀ, ଧନ୍ୟବାଦ ଭାରତ, ଧନ୍ୟବାଦ ରାଜ୍ୟ ସରକାର, ଧନ୍ୟବାଦ ମୋହନ ସରକାର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଇଥିରେ ସାମିଲ ହେଇଥିବା ସମସ୍ତ ନାରୀ ଶକ୍ତିକୁ ମୁଁ ଧନ୍ୟବାଦ ଜଣାଇ ସ୍ୱାଗତ ଜଣାଉଛି, କାହିଁକି ନା ନାରୀ ଶକ୍ତି ଏକ ହେଲେ ସାରା ବିଶ୍ୱ ହସ ଖୁସିରେ ଭରି ଉଠିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।